କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ ସିର୍ଜାପାଲି ଗ୍ରାମପଞ୍ଚାୟତରେ ସିର୍ଜାପାଲି ଗ୍ରାମପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ଉପସ୍ଥିତିରେ ସୁରୁଖୁରୁ ଭାବରେ 24 ଜୁନ୍ 2022 ତାରିଖ ଶୁକ୍ରବାର ସକାଳ 12 ଘଣ୍ଟା ସମୟରେ ଠିକା ଡାକ ସମ୍ପନ୍ନ ହୋଇସାରିଛି। ଉକ୍ତ ଠିକା ଡାକ କାର୍ଯ୍ୟକ୍ରମରେ କେସିଙ୍ଗା ବ୍ଲକରୁ ଜିପିଓ ଜୟନ୍ତ କୁମାର ନନ୍ଦ, ସିର୍ଜାପାଲି ଗ୍ରାମପଞ୍ଚାୟତର ପିଇଓ ରୂପାଧର ମାଝୀ, ଅତିରିକ୍ତ ଫିସରୀ ଅଫିସର ବଦ୍ରି ନାରାୟଣ ନନ୍ଦ, ଜିଆର୍ଏସ୍ ରାମଚନ୍ଦ୍ର ଚୌଧୁରୀ, ଗ୍ରାମପଞ୍ଚାୟତ ସରପଞ୍ଚ ପ୍ରମେଦ କୁମାର ଦାସ ଏବଂ ପଲମଫାଣ୍ଡି ଅଧିକାରୀ ଅସିତ କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ତା ସହିତ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ଉକ୍ତ ଠିକା ଡାକରେ ସିର୍ଜାପାଲି ଗ୍ରାମପଞ୍ଚାୟତର ଦିକ୍ସିରା ଗ୍ରାମ ଦେଇ ପ୍ରବାହିତ ହେଉଥିବା ତେଲ ନଦୀ ଦ୍ୱାରା ସୃଷ୍ଟି ହୋଇଥିବା ଜଳାଶୟ ଧଅଁରା ଘାଟକୁ 1,04,000 ଟଙ୍କାରେ ଯୁଗେଶ୍ୱର ପୁଟେଲ ଠିକା ନେଇଛନ୍ତି। ସିର୍ଜାପାଲି ଗ୍ରାମର ଚତୁର୍ବନ୍ଦଲି 3151 ଟଙ୍କାରେ ସିର୍ଜାପାଲି ଗ୍ରାମର ବିଶ୍ୱ ମା ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ଠିକା ନେଇଛନ୍ତି। ସିର୍ଜାପାଲି ଗ୍ରାମର ମରୁଡ଼ି ମହାବନ୍ଦକୁ 2000 ଟଙ୍କାରେ ଜଗା କାଳିଆ ସ୍ୱୟଂ ସହାୟକ ଗୋଷ୍ଠୀ ଠିକା ନେଇଛନ୍ତି। ସିର୍ଜାପାଲି ଗ୍ରାମର ସାପ୍ତାହିକ ବଜାରକୁ 33,700 ଟଙ୍କାରେ ଚୌଧୁରୀ ସାହୁ ଠିକା ନେଇଛନ୍ତି। କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।